ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। କୃଷି ତଥା ଆନୁଷଙ୍ଗିକ କୃଷି କ୍ଷେତ୍ରରେ ୟୁଟ୍ୟୁବରେ ଓଡ଼ିଶାର ଅଗ୍ରଣୀ ଚ୍ୟାନେଲ୍ କୃଷି ସମ୍ପଦାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅରବିନ୍ଦ ସାହୁ, କୃଷିବିତ୍। କୃଷି ସମ୍ବନ୍ଧୀୟ ଅଧିକ ଜ୍ଞାନକୌଶଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କଖାରୁ ଲଗାଇବାର 30ରୁ 35 ଦିନ ପରେ ସାଧାରଣତଃ ଫୁଲ ଫୁଟିଥାଏ। ମାଇ ଫୁଲ ଏବଂ ଅଣ୍ଡିରା ଫୁଲ ଅଲଗା ଅଲଗା ଫୁଟିଥାଏ। ତେଣୁ ପରାଗ ସଙ୍ଗମ ଠିକ୍ ସମୟରେ ହୋଇନପାରିଲେ କଖାରୁ ଫସଲର କଷି ଝଡ଼ି ଯାଇଥାଏ। ତା ଛଡ଼ା କଖାରୁ ଫସଲର କଷି ଝଡ଼ିବାର ଆହୁରି ଅନେକ କାରଣ ଅଛି। ତେଣୁ ଆସନ୍ତୁ ଆଜି ଆମେ ଜାଣିବା କଖାରୁ ଫସଲର କଷି ଝଡ଼ିବା ସମ୍ପର୍କରେ ଏବଂ ତା'ର ସରଳ ସମାଧାନ ବିଷୟରେ। କଖାରୁ ଫସଲ ସୁସ୍ଥ ସବଳ ହୋଇ ବଢ଼ିଥିବା ବେଳେ ବେଳେବେଳେ ତା'ର ଫୁଲ କଷି ଶୁଖି ଝଡ଼ି ଯାଇଥାଏ, ଯାହାକି ଅମଳ ଉପରେ ପ୍ରଭାବ ପକାଇଥାଏ। ଏଥିରେ ଚାଷୀ ଭାଇ କ୍ଷତି ସହିଥାନ୍ତି। କଖାରୁ ଫସଲରୁ କଷି ଝଡ଼ିବାର ପାଞ୍ଚଟି ମୁଖ୍ୟ କାରଣ ଅଛି। ତା ମଧ୍ୟରୁ ପ୍ରଥମ କାରଣ ହେଲା ଠିକ୍ ସମୟରେ ପରାଗ ସଙ୍ଗମ ହୋଇନପାରିବା। କଖାରୁ ଗଛରେ ପ୍ରଥମେ ଅଣ୍ଡିରା ଫୁଲ ଫୁଟିଥାଏ, ଯାହାକି ମଞ୍ଜି ଲଗାଇବା ଠାରୁ 55 ଦିନ ପର୍ଯ୍ୟନ୍ତ ଫୁଟିଥାଏ। ପ୍ରଥମ 1ରୁ 2 ସପ୍ତାହ ଅଣ୍ଡିରା ଫୁଲ ଫୁଟିଥାଏ। ଅଣ୍ଡିରା ଫୁଲ ଓ ମାଇ ଫୁଲ ଗୋଟେ ଦିନ ପାଇଁ ଫୁଟିଥାଏ ଏବଂ ପରାଗ ସଙ୍ଗମ ପାଇଁ 4ରୁ 6 ଘଣ୍ଟା ସମୟ ଥାଏ। ସକାଳ ସମୟରେ ପ୍ରଜାପତି, ମହୁମାଛି ବା ପବନ ଦ୍ୱାରା ପରାଗ ସଙ୍ଗମ ହୋଇଥାଏ। ଚାଷୀ ଭାଇ ଅତ୍ୟଧିକ ରାସାୟନିକ ଔଷଧ ସ୍ପ୍ରେ କରିବା ଫଳରେ ପ୍ରଜାପତି ବା ମହୁମାଛି ଫସଲକୁ ଆସିନଥାନ୍ତି। ଫଳରେ ପରାଗ ସଙ୍ଗମ ଠିକ୍ ସମୟରେ ହୋଇନପାରି କଖାରୁ ଫସଲର କଷି ଝଡ଼ି ଯାଇଥାଏ। ଯଦି ପ୍ରଜାପତି ବା ମହୁମାଛି ଫସଲରେ ଦେଖା ନଦେବେ, ତେବେ କୃତ୍ରିମ ପରାଗ ସଙ୍ଗମ କରିବାକୁ ପଡ଼ିଥାଏ। ବର୍ତ୍ତମାନ ମୁଁ ଏକ କଖାରୁ ଫିଲ୍ଡରେ ଅଛି, ଯେଉଁଠି ଆମେ ଦେଖିପାରିବା କି ଏଠି ବହୁତ ଫୁଲ ହେଇଛି, ଯେଉଁଠିକି ଅଣ୍ଡିରା ଫୁଲ ଏବଂ ମାଇ ଫୁଲ ସବୁ ଅଲଗା ଅଲଗା ଅଛି। ତେଣୁ ଆମେ ଦେଖିପାରିବା ଅଣ୍ଡିରା ଫୁଲ ଗୋଟେ ଜାଗାରେ ଫୁଟିଛି ଏବଂ ମାଇ ଫୁଲ ଗୋଟେ ଜାଗାରେ ଫୁଟିଛି। ତାଫଳରେ ଯେହେତୁ ଅଣ୍ଡିରା ଫୁଲ ମାଇ ଫୁଲ ଗଛର ବିଭିନ୍ନ ଜାଗାରେ ଫୁଟିଥାଏ, ସେଥିପାଇଁ ପରାଗ ସଙ୍ଗମ ହେବା ନିହାତି ଦରକାର ଅଛି। ପ୍ରଜାପତି, ମହୁମାଛି ଏମାନେ ଯଦି ବୁଲୁ ନଥିବେ, ତାହେଲେ ଆମେ କେଉଁପରି ଭାବେ କୃତ୍ରିମ ଭାବେ ପରାଗ ସଙ୍ଗମ କରିପାରିବା, ଆସନ୍ତୁ ଏବେ ଆମେ ଦେଖିବା। ଇଏ ଦେଖନ୍ତୁ, ଆପଣଙ୍କର ଅଣ୍ଡିରା ଫୁଲ ଅଛି, ୟା ଭିତରେ ଯେଉଁ ଷ୍ଟାମିନା ଅଛି, ଏଥିରେ ପରାଗରେଣୁ ଅଛି। ୟାକୁ ଆମେ କୃତ୍ରିମ ଉପାୟରେ ଯଦି ମାଇ ଫୁଲରେ ଏ ପରାଗରେଣୁକୁ ପକାଇ ପାରିବା, ତାହେଲେ ଆମେ ଏଟାକୁ ଠିକ୍ ଭାବରେ ପରାଗ ସଙ୍ଗମ କରିପାରିବା ଏବଂ କଖାରୁ ଫୁଲ କଷି ଆଉ ଝଡ଼ିବାର ସମ୍ଭାବନା ରହିବ ନାହିଁ। ତେଣୁ ସେଥିପାଇଁ ଆମକୁ ପ୍ରଥମେ ନେବାକୁ ପଡ଼ିବ କିଛି ପାଣି, କିଛି ଗୋଟେ ପାତ୍ରରେ ପାଣି ଟିକେ ନେବାକୁ ପଡ଼ିବ। ତେଣୁ ତାପରେ ଆମର ଆବଶ୍ୟକ ଅଛି ଗୋଟେ ତୁଳା ଗୋଡ଼ା ହେଇଥିବା ଗୋଟେ କାଠି, ଛୋଟ କାଠି, ଯେଉଁଥିରେ କି ଆପଣ ତୁଳା ଟିକେ ଗୋଡ଼ା ହେଇଥିବ। ତେଣୁ ପ୍ରଥମେ ଏଇଟାକୁ ଆମେ ଓଦା କରିବା। ଓଦା କଲେ ସେ ପରାଗରେଣୁ ଠିକ୍ ଭାବରେ ଲାଗିପାରିବ। ତେଣୁ ଆମେ ଏଇଟାକୁ ବର୍ତ୍ତମାନ ଓଦା କରାଗଲା। ଓଦା କରାଗଲା ପରେ ଆମେ ଏଇ ଯେଉଁ ଫୁଲରେ ଏଇଟାକୁ ଆମେ ପରାଗରେଣୁଟାକୁ ଏଇଭଳିଆ ତା ଚାରିକଡ଼େ ଯେଉଁ ପରାଗରେଣୁ ଅଛି ଏଇଥିରେ ଆମେ ଲଗେଇଦେବା। ଦେଖନ୍ତୁ, ଏଇଟା ପରାଗରେଣୁ ଲାଗିକିରି ଅଛି। ପରାଗରେଣୁ ଯେଉଁ ଲାଗିକିରି ଅଛି, ୟାକୁ ନେଇକି ଆମେ ମାଇ ଫୁଲରେ ଯଦି ଆମେ ଲଗେଇ ପାରିବା, ତାହେଲେ ଇଏ କୃତ୍ରିମ ପରାଗ ସଙ୍ଗମ ହୋଇପାରିବ। ଇଏ ହେଉଛି କଖାରୁ ଫସଲର ମାଇ ଫୁଲ। ଏଥିରେ ଆମେ ବର୍ତ୍ତମାନ କୃତ୍ରିମ ପରାଗ ସଙ୍ଗମ କରିବା। ଏଇ ତୁଳାରେ ବର୍ତ୍ତମାନ ପରାଗରେଣୁ, ଅଣ୍ଡିରା ଫୁଲର ପରାଗରେଣୁ ଲାଗିଛି। ତାକୁ ଆମେ ନେଇ ଧୀରେ ଧୀରେ ମାଇ ଫୁଲ ଏହିପରି ଭାବେ ବୋଳିବା ଏବଂ ତା ସହିତ ମଝିରେ ମଧ୍ୟ ଟିକେ ବୋଳିଦେବା। ବୋଳିଦେଲେ ଇଏ ହେଉଛି ଅଣ୍ଡିରା ଫୁଲର ପରାଗରେଣୁ ବର୍ତ୍ତମାନ ମାଇ ଫୁଲରେ ବର୍ତ୍ତମାନ ଲାଗିଛି, ଯାହାକି ବର୍ତ୍ତମାନ ପରାଗ ସଙ୍ଗମ ହେବ ଏବଂ କଖାରୁ କଷି ଆଉ ଝଡ଼ିବନି। ଯଦି ଠିକ୍ ଭାବରେ ପରାଗ ସଙ୍ଗମ ହୋଇପାରିଲା, ତାହେଲେ ଆଉ କଖାରୁ କଷି ଝଡ଼ିବନି। ତେଣୁ ଏହିପରି ଭାବେ କରିବେ। ଯଦି ଏପରି ନ କରିପାରୁଛନ୍ତି, ଦେଖନ୍ତୁ ଇଏ ହେଉଛି ଅଣ୍ଡିରା ଫୁଲ, କଖାରୁ ଅଣ୍ଡିରା ଫୁଲ। ୟାକୁ ଯଦି ଆମେ ତୁଳା ମାଧ୍ୟମରେ ନ ନେଇପାରିବା, ତାକୁ ମଧ୍ୟ ଏଇଭଳିଆ ଆମେ ଛିଣ୍ଡେଇ ଦେବା। ଏଇଭଳି ଉପାୟରେ ଆମେ ଧୀରେ ଧୀରେ ଫୁଲର ବାହାର ଅଂଶକୁ ଛିଣ୍ଡେଇ ଦେବା। ସମ୍ପୂର୍ଣ୍ଣ ରୂପେ ଛିଣ୍ଡେଇ ଦେଲା ପରେ ଆମେ ଏଇଟାକୁ ମୂଳରୁ ଛିଣ୍ଡେଇ ଦେବା। ଏଇଟାକୁ ଛିଣ୍ଡେଇକି ଯଦି ମାଇ ଫୁଲରେ ଆମେ ଲଗେଇ ପାରିବା, ତାହେଲେ ମଧ୍ୟ ଆମର କୃତ୍ରିମ ପରାଗ ସଙ୍ଗମ ହୋଇପାରିବ। ଦେଖନ୍ତୁ, ଏଇଥିରେ ସବୁ ଲାଗିଛି ପରାଗ, ପୋଲେନ୍ ଗ୍ରେନ୍ ବା ପରାଗରେଣୁ ଏଇଥିରେ ସବୁ ଲାଗିଛି। ଏହିପରି ଭାବରେ ତୁଳା ମାଧ୍ୟମରେ କଲେ ଗୋଟିଏ ଅଣ୍ଡିରା ଫୁଲରୁ ପରାଗରେଣୁ ଆଣିକି ଅନେକ ଗୁଡ଼ିଏ ମାଇ ଫୁଲରେ ପରାଗ ସଙ୍ଗମ କରାଯାଇପାରିବ। ଯଦି ସେପରି କରିପାରୁନାହାନ୍ତି, ତାହେଲେ ଆପଣ ଅଣ୍ଡିରା ଫୁଲକୁ ଛିଣ୍ଡାଇ ଏଭଳି ତା'ର ପରାଗ ରେଣୁ ଥିବା ଷ୍ଟାମିନାକୁ ଆଣିକିରି ଆମେ ମାଇ ଫୁଲରେ ସିଧାସଳଖ ଏଭଳିଆ ଘଷିପାରିବା, ସିଧାସଳଖ ଘଷିପାରିବା ଏବଂ ମଝିରେ ମଧ୍ୟ ଏଭଳି ତାକୁ ରଖିଦେଇପାରିବା କିମ୍ବା ସିଧାସଳଖ ମାଇ ଫୁଲରେ ଏଭଳିଆ ଘଷିବା ଫଳରେ ଅଣ୍ଡିରା ଫୁଲର ପରାଗରେଣୁ ମାଇ ଫୁଲରେ ଆସି ଲାଗିବ ଏବଂ ଏଇଟା ନିଶ୍ଚିତ ଭାବେ ଏ ଫଳ ଆଉ ଝଡ଼ିବାର ସମ୍ଭାବନା ରହିବ ନାହିଁ। ଏହିପରି କଲେ ଆମେ କୃତ୍ରିମ ଉପାୟରେ ପରାଗ ସଙ୍ଗମ କରାଇ ପାରିଲେ ମାଇ ଫୁଲରେ କଖାରୁ ଫସଲରେ ଆଉ କଷି ଝଡ଼ିବାର ସମ୍ଭାବନା କମିଯିବ।
ଜଳସେଚନର ଅଭାବ ଫଳରେ ଶୁଖା ପଡ଼ିଲେ ଅଣ୍ଡିରା ଫୁଲ ଅଧିକା ଫୁଟିଥାଏ। ସେଥିପାଇଁ କଖାରୁ ଫସଲରେ ନିୟମିତ ଜଳସେଚନ କରିବା ଦରକାର। ମାଟିର ବତର ଦେଖି ଖରାଦିନେ 4ରୁ 5 ଦିନ ଅନ୍ତରରେ ଏବଂ ମାଟିର ବତର ଦେଖି ଖରାଦିନେ 1ରୁ 2 ଦିନ ଅନ୍ତରରେ ଏବଂ ଶୀତଦିନେ 4ରୁ 5 ଦିନ ଅନ୍ତରରେ ଜଳସେଚନ କରିବା ଦରକାର। ମାଟିରେ ଅଧିକ ଯବକ୍ଷାରଜାନ ସାର ପ୍ରୟୋଗ କଲେ ଗଛ ବହୁତ ମାଡ଼ିଥାଏ, କିନ୍ତୁ ଫୁଲ ଫୁଟି ନଥାଏ। ଫସ୍ଫରସ୍ ଏବଂ ପଟାସ ସାର କଖାରୁ ଫସଲରେ ଫୁଲ ଫୁଟିବା ଏବଂ ଫଳ ଧରିବାରେ ସାହାଯ୍ୟ କରିଥାଏ। ତେଣୁ ଅନୁମୋଦିତ ପରିମାଣର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ପ୍ରୟୋଗ କରିବା ସହ ଜୈବିକ ଖତ, ଜିଆ ଖତ ଓ ଅଣୁସାର ପ୍ରୟୋଗ କରିବା ଉଚିତ। ଫସଲର 30ରୁ 35 ଦିନରେ NPK 19 19 19 litre ପ୍ରତି 3 ଗ୍ରାମ ହିସାବରେ ଓ ବୋରନ ଅଣୁସାର ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରାଯାଏ। କଖାରୁ କଷି ପଚିବା ଫଳରେ କଷି ମଧ୍ୟ ଝଡ଼ି ଯାଇଥାଏ। କଖାରୁ ଫସଲରେ କ୍ୟାଲସିୟମ ଅଣୁସାର ଅଭାବ ଫଳରେ କଖାରୁ କଷି ପଚି ଯାଇଥାଏ। ଏହା ପ୍ରଥମେ ଧଳା ପାଣିଚିଆ ଦାଗ ଦେଖାଯାଏ ଓ ପରେ ଏହା ବାଦାମରୁ କଳା ରଙ୍ଗର ହୋଇ ଝଡ଼ି ଯାଇଥାଏ। ଜମିରେ କ୍ୟାଲସିୟମ ଆମୋନିୟମ ନାଇଟ୍ରେଟ୍ ବା CAN ସାରକୁ ବ୍ୟବହାର କରିବା ଉଚିତ ବା କ୍ୟାଲସିୟମ କ୍ଲୋରାଇଡ଼୍ ଲିଟର ପ୍ରତି 10 ଗ୍ରାମ ହିସାବରେ ସ୍ପ୍ରେ କଲେ କଖାରୁ ଆଉ ପଚି ନଥାଏ।
ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।